ପାଇଁ ଅନୁରୋଧ କରିବି। କୁହାଯାଏ ଭାରତରେ ପ୍ରତିବର୍ଷ ପ୍ରାୟ 1 କୋଟିରୁ ଅଧିକ ପିଲା ଆଇଏଏସ୍ ହେବାର ସ୍ୱପ୍ନ ଦେଖନ୍ତି। 30 ଲକ୍ଷରୁ ଅଧିକ ପିଲା ଆଇଏଏସ୍ ହେବା ପାଇଁ ପ୍ରିପାରେସନ୍ କରନ୍ତି ଏବଂ ଏଇ 30 ଲକ୍ଷ ପିଲାମାନଙ୍କ ମଧ୍ୟରୁ ବୋଧହୁଏ 1500 କି 2000 ଲୋକ ଏଇ ୟୁପିଏସସି ପରୀକ୍ଷା କ୍ୱାଲିଫାଏ କରନ୍ତି ଏବଂ ସେଥିରୁ କିଛି ଜଣ ହିଁ ଆଇଏଏସ୍ ବନନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ୟୁଟ୍ୟୁବ ଦେଖି ମୁଁ ଆଇଏଏସ୍ ବନିଛି। ଆଜିକାଲି ଯେତେବେଳେ ପିଲାମାନେ ଆଇଏଏସ୍ ପ୍ରିପେୟାର କରୁଛନ୍ତି, ସେତେବେଳେ ୟୁଟ୍ୟୁବକୁ ଏକ ବଡ଼ ମାଧ୍ୟମ ରୂପରେ ସେମାନେ ଆଗକୁ ନେଇଛନ୍ତି। ଆଗରୁ କୁହାଯାଉଥିଲା ଦିଲ୍ଲୀ ନଗଲେ ଆପଣ ଆଇଏଏସ୍ ପାଇପାରିବେନି। ଆଗରୁ କୁହାଯାଉଥିଲା ଯଦି ଦିଲ୍ଲୀର ପବନ ବାଜି ନାହିଁ ତାହେଲେ ଆପଣ ଆଇଏଏସ୍ ବନିପାରିବେ ନାହିଁ। ଆଜିକାଲି କିନ୍ତୁ ସମୟ ବଦଳି ଯାଇଛି। ଗାଁ ଭିତରେ ଥାଇ ଇଣ୍ଟରନେଟ୍ ଥିଲେ ବି ଆପଣ ଆଇଏଏସ୍ ବନିପାରିବେ। ଆଇଏଏସ୍ ବନିବା ପାଇଁ ସ୍ୱପ୍ନ ଦେଖୁଥିବା ଅନେକ ଲୋକଙ୍କୁ ପ୍ରେରଣା ଦେବା ପାଇଁ ଯାଉଛନ୍ତି ଆମ ସହିତ ଥିବା ଏବଂ କୃତକାର୍ଯ୍ୟ ହୋଇଥିବା ଅମୃତ ମହାପାତ୍ର। ଅମୃତ ବାବୁ, ସ୍ୱାଗତ କରିବି ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ଅମୃତ ବାବୁ, ଆପଣଙ୍କର ବାପା ତ ଗଣମାଧ୍ୟମର ଲୋକମାନଙ୍କ ସହିତ ବହୁତ ପରିଚିତ, ଆଉ ସେଇଥିପାଇଁ ଆପଣ ଆମ ପାଇଁ ସୁଇଟେବୁଲ ଲୋକ କଥା ହେବା ପାଇଁ। ଟିଭିରେ ଆପଣଙ୍କୁ ଅନକମ୍ଫର୍ଟେବଲ ଲାଗିବନି। ଅମୃତ ବାବୁ, ଆପଣ ବୋଧହୁଏ ଓଏସ୍ ପାଇଥିଲେ ୟା ପୂର୍ବରୁ 46 କି 47 ର୍ୟାଙ୍କ, ନାଇଁ କି?
ଆଜ୍ଞା, 46 ନମ୍ବର ର୍ୟାଙ୍କରେ ଓପିଏସସି 2022, ଯାହାର ପରୀକ୍ଷା ଫଳାଫଳ ପ୍ରକାଶ ପାଇଥିଲା 2024ରେ, ସେଇଥିରେ 46ତମ ର୍ୟାଙ୍କରେ ପାଇଥିଲି।
ଓକେ, ଏଥର ଆପଣ ୟୁପିଏସସି କ୍ୱାଲିଫାଏ କରିଛନ୍ତି, 121 ର୍ୟାଙ୍କ ପାଇଛନ୍ତି। ଏଇଟା ଆପଣଙ୍କର ଶେଷ ଆଟେମ୍ପ୍ଟ ଥିଲା ନା ଆଗକୁ ଆଉ ପରୀକ୍ଷା ଦେଇପାରିଥାନ୍ତେ ଆପଣ?
ଏଇଟା ମୋର ଦ୍ୱିତୀୟ ଆଟେମ୍ପ୍ଟ ଥିଲା। ପ୍ରଥମ ଆଟେମ୍ପ୍ଟରେ ମୁଁ ପ୍ରିଲିମ୍ସରେ ସଫଳ ହେଇପାରିନଥିଲି। ଦ୍ୱିତୀୟ ଆଟେମ୍ପ୍ଟରେ ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ତିନିଟା ଯାକ ଷ୍ଟେଜରେ ସଫଳ ହେଇ କୃତକାର୍ଯ୍ୟ ହେଇପାରିଛି। ଆଉ ଏବେ ଯେଉଁ ଆମର ନୂଆ ରୁଲ୍ସ ଚେଞ୍ଜ ହେଇଯାଇଛି, ମୁଁ ଆଉ ଗୋଟିଏ ହିଁ ଆଟେମ୍ପ୍ଟ ଦେଇପାରିବି। ଅଲଦୋ ଆମର ଛଅଟା ଆଟେମ୍ପ୍ଟ ଆଲାଉଡ୍, ଯେହେତୁ ମୁଁ ଏବେ ସର୍ଭିସ ଆଲୋକେଟ୍ ହେଇଯିବ ମୋତେ, ମୁଁ ଆଉ ଗୋଟିଏ ହିଁ ଆଟେମ୍ପ୍ଟ ଫ୍ୟୁଚରରେ ଦେଇପାରିବି।
ଓକେ, ଅମୃତ ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ପ୍ରଥମ ପାର୍ଟରେ ଆପଣ ପ୍ରିଲିମ୍ ବି ପାଇନଥିଲେ, ଆଉ ପ୍ରିଲିମ୍ ନ ପାଇଲେ ପିଲାମାନେ ପରୀକ୍ଷା ଛାଡ଼ି ଦିଅନ୍ତି, ଆରେ ପ୍ରିଲିମ୍ ହଉନି, ଆମେ ଆଉ ପରୀକ୍ଷା କ'ଣ ଦେବୁ? କିନ୍ତୁ ପ୍ରିଲିମ୍ ନ ହେବା ପରେ ବି ଆରଥର ତିନିଟା ଯାକ ଫେଜ୍ କେମିତି ଆପଣ ଆଗକୁ ନେଇଗଲେ? ତା ପଛରେ କିଛି ରହସ୍ୟ ରହିଛି କି?
ରହସ୍ୟ ତ ନାହିଁ, ମୁଁ କହିବି ପରିଶ୍ରମ ରହିଛି। କାରଣ ଯୋଉ ଆଟେମ୍ପ୍ଟରେ ମୋର ପ୍ରିଲିମ୍ସ ହେଇନଥିଲା, ମୁଁ ତାର ଏକ୍ଜାକ୍ଟଲି 3 ମାସ ପରେ ଓପିଏସସି ଓଏସ୍ କ୍ଲିୟର କରିଥିଲି 46 ର୍ୟାଙ୍କରେ। ତ କ୍ଲିୟରଲି ବେଳେବେଳେ ଆପଣଙ୍କ ପାଇଁ ଟାଇମ୍ ଠିକ୍ ନଥାଏ, ବେଳେବେଳେ ଆପଣଙ୍କୁ ଫର୍ଚ୍ୟୁନ୍ ଫେଭର କରେନି। ବଟ୍ ତା ପର ଆଟେମ୍ପ୍ଟରେ ମୁଁ ଟ୍ରାଏ କରିଥିଲି କି ମୋର ଯୋଉଠି ବି ଲାକୁନା ରହିଥିବ, ତାକୁ ମୁଁ ତ୍ରୁଟି ରହିଥିବ, ତାକୁ ମୁଁ କଭର କରିବି ଆଉ ବେଟର ୱେରେ ପରଫର୍ମ କରିବି। ଥ୍ୟାଙ୍କଫୁଲି ସେ ଷ୍ଟ୍ରାଟେଜି ମୋ ପାଇଁ କାମ ଦେଇଥିଲା ଆଉ ଏଥରକ ମୁଁ ସକ୍ସେସଫୁଲ ହେଇପାରିଛି।
ଓକେ, ଅମୃତ ବାବୁ, ହେଇପାରେ ଆପଣ ବହୁତ ସୁବିଧା ପାଇଥାଇ ପାରନ୍ତି। ଆପଣ ଦିଲ୍ଲୀ ଯାଇଛନ୍ତି କି ନାହିଁ ମୁଁ ଜାଣିନି, ଆପଣ ଏଇ ଉତ୍ତରରେ କହିଦେବେ। ମୁଁ ଆଜି ଏଇ ୟୁଟ୍ୟୁବ ଶବ୍ଦକୁ ବ୍ୟବହାର କରିଛି। ୟୁଟ୍ୟୁବ ଏକ ମହାସମୁଦ୍ରରେ ପରିଣତ ହେଇଛି ଆଉ ଅନେକ ଆଇଏଏସ୍ ଏସ୍ପିରେଣ୍ଟ ଆଉ ଆଇଏଏସ୍ ପାଇଥିବା ପିଲାଙ୍କ ସହିତ ମୁଁ ଗତ 4-5 ବର୍ଷ ହେଲା ଯେତେବେଳେ ଇଣ୍ଟରଭ୍ୟୁ ନେଇଛି, ସେମାନେ କହନ୍ତି ଯେ ମୁଁ ଆଇଏଏସ୍ ହେବା ପଛରେ ୟୁଟ୍ୟୁବ ଏକ ବଡ଼ ମାଧ୍ୟମ। ଯେଉଁ ୟୁଟ୍ୟୁବ ଆଜିକାଲି ଏତେ କଣ୍ଟେଣ୍ଟକୁ ପାଖକୁ ଆଣୁଛି, ସେଇ ୟୁଟ୍ୟୁବ ଦେଖିକିରି ସତରେ ଜଣେ ଆଇଏଏସ୍ ବନିପାରିବ କି ନାହିଁ? ଅମୃତ ବାବୁ, ଟିକେ ସରଳରେ ସହଜରେ କହିଦେବେ ଏ କଥାଟି।
ନିହାତି ଭାବେ, ଯଦି ମୁଁ ଗୋଟେ ସହଜ ଭାବରେ ଗୋଟିଏ ସିଙ୍ଗଲ ୱାର୍ଡରେ ଆପଣଙ୍କୁ ଉତ୍ତର ଦେବି, ତାହେଲେ ନିହାତି ଭାବରେ ମୁଁ ଦିଲ୍ଲୀ ଯାଇଛି, ମୁଁ ଦିଲ୍ଲୀରେ ରହିଛି ମଧ୍ୟ, କିନ୍ତୁ ୟୁପିଏସସି ପ୍ରିପାରେସନ୍ ପାଇଁ ନୁହେଁ। ମୁଁ ଚାକିରି କରୁଥିଲି, ମୁଁ ଏବେ ମଧ୍ୟ ସର୍ଭିସରେ ଅଛି ଦିଲ୍ଲୀରେ, ପବ୍ଲିକ ପଲିସି ରିସର୍ଚ୍ଚରେ ଅଛି। ତ ମୁଁ ଦିଲ୍ଲୀରେ ସେଇ ଯୋଗୁଁ ରହିଛି ଲାଷ୍ଟ 2 ବର୍ଷ ଧରିକି, କିନ୍ତୁ ମୁଁ କେବେ ବି କେଉଁ ବି କୋଚିଂରୁ କ୍ଲାସରୁମ୍ କୋର୍ସ ନେଇନାହିଁ ଦିଲ୍ଲୀରେ। ଇନଫ୍ୟାକ୍ଟ ମୁଁ କହିବି ମୋର ବି ପ୍ରିପାରେସନରେ ୟୁଟ୍ୟୁବର ଏତେ ବଡ଼ ହାତ ଅଛି। Every course, every topic, every subject ଆପଣଙ୍କୁ ଫ୍ରି ରିସୋର୍ସେସ୍ ଯୋଗାଇ ଦେଉଛି ୟୁଟ୍ୟୁବ ଦ୍ୱାରା। ମୁଁ ଘରେ ବସିକି ନିଜ ଟାଇମ୍ରେ, ନିଜ କମ୍ଫର୍ଟରେ ମୁଁ ପଢ଼ିଛି, ମୁଁ ଟେଷ୍ଟ ସିରିଜ୍ ବି ଫ୍ରିରେ ଲେଖିଛି। ତ ମୁଁ କହିବି ଯେ ମିନିମାଲ ରିସୋର୍ସେସ୍ ୟୁଜ୍ କରିକି ଏ ଏକ୍ଜାମ୍ କ୍ଲିୟର କରିବା ପସିବଲ୍ ଆଣ୍ଡ ଥ୍ୟାଙ୍କଫୁଲି ସୋ ଆଜିକା ଡେଟ୍ରେ ୟୁଟ୍ୟୁବ୍ ଆଉ ଅନ୍ୟାନ୍ୟ ଇଣ୍ଟରନେଟ୍ ମାଧ୍ୟମରେ ଆକ୍ସେସିବଲ୍ ରିସୋର୍ସେସ୍ ଯୋଗୁଁ।
ଓକେ, ଅମୃତ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ କଣ୍ଟେଣ୍ଟ ବହୁତ ବଢ଼ିଯାଇଛି, ଫ୍ରି କଣ୍ଟେଣ୍ଟ ବଢ଼ିଯାଇଛି, ଅନେକ ପ୍ରିପାରେସନ୍ ସଂସ୍ଥା ରହିଛନ୍ତି ଯେଉଁମାନେ ୟୁଟ୍ୟୁବରେ ଲେଖୁଛନ୍ତି ଆଇଏଏସ୍ ପାଇବା ପାଇଁ, ୟୁପିଏସସି କ୍ୱାଲିଫାଏ କରିବା ପାଇଁ ଆପଣମାନେ ଏଇ ୟୁଟ୍ୟୁବ ଚ୍ୟାନେଲକୁ ଦେଖନ୍ତୁ, କୋଉଠି ଅଥେଣ୍ଟିକେଟ୍, କୋଉଠି ଭଲ, ଗୋଟେ ପିଲା କେମିତି ଜାଣିବ? ସେ ତ କନଫ୍ୟୁଜ ହେଇଯିବ ନା 50ଟା କଣ୍ଟେଣ୍ଟ ଦେଖିକିରି।
ମୁଁ କହିବି ଆପଣଙ୍କୁ କି ବହି ଠାରୁ ଉପରେ କୋଉ ବି ସୋର୍ସ ନାହିଁ। ତ ଆପଣ ଗୋଟେ ବହି ପିକଅପ୍ କରନ୍ତୁ। ଇନଫ୍ୟାକ୍ଟ ମୁଁ ମୋ କଥା ଯଦି ଆପଣଙ୍କୁ କହିବି, 10 ବର୍ଷ ତଳେ ମୁଁ ପଲିଟିର ବହି କିଣିଥିଲି ଆଉ 10 ବର୍ଷ ପରେ ମଧ୍ୟ ମୁଁ ସେଇ ବହି ପଢ଼ିକି ହିଁ ପାସ୍ ହେଇଛି। ତ ଆପଣ ଗୋଟିଏ ସୋର୍ସ ପିକଅପ୍ କରନ୍ତୁ। ଆପଣଙ୍କୁ ଯୋଉ ସୋର୍ସ ଆପଣଙ୍କୁ ବୁଝା ପଡୁଛି, ଆପଣ ଲାଇକ୍ସ, ଭ୍ୟୁଜ୍, କମେଣ୍ଟ ସେ ବିଷୟରେ ଯାଆନ୍ତୁନି। ଆପଣଙ୍କୁ ଜେନେରାଲି ଯଦି ସେ ସୋର୍ସର କ୍ରେଡିବିଲିଟି ଲାଗୁଛି, ଆପଣଙ୍କୁ ଯଦି ଲାଗୁଛି ମୁଁ ଏ ସୋର୍ସଟି ଯାହା କହୁଛି ମୁଁ ତାକୁ ବୁଝିପାରୁଛି, ପ୍ରାଞ୍ଜଳ ଭାବରେ ମୋତେ ସେ ବୁଝାଇ ପାରୁଛି, ସେ ସୋର୍ସଟାକୁ ପିକଅପ୍ କରନ୍ତୁ। ଆଉ ଯୋଉ ଫୋମୋରେ ପଡ଼ନ୍ତୁନି, ମାନେ ମୁଁ ଫିଲିଂ ଅଫ୍ ମିସିଂ ଆଉଟ୍, ଯେ ମୁଁ ଆଉ କିଏ ଆଉ ଦୁଇଟା ଭିଡ଼ିଓ ଦେଖିଦେଉଛି, ମୁଁ ବି ଦେଖିଦିଏ, ସେଇଟା କରନ୍ତୁନି। ଗୋଟିଏ ସୋର୍ସ ଧରନ୍ତୁ। Do not read 10 books, read one book, but read it 10 times.
Okay ଅମୃତ ବାବୁ, ସମସ୍ତଙ୍କର ପଢ଼ା ଷ୍ଟାଇଲ ଅଲଗା ଆଉ ପଢ଼ା ଷ୍ଟାଇଲ ୟୁନିକ୍। ମୋ ମନରେ ବି ସେଇ ପ୍ରକାର କଥା ଅଛି, କାରଣ ଅନେକ ଲୋକ ଦେଖନ୍ତି ଯେ ଯେଉଁମାନେ ଟପର ହେଇଛନ୍ତି, ଆମେ ଟିକେ ଶୁଣିଦଉ ଯେ ସେମାନେ କେମିତି ପଢୁଥିଲେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ, ଆମେ ବି ସେମିତି ପଢ଼ିଦେବୁ। କିନ୍ତୁ ମୁଁ ୟାକୁ ବିଶ୍ୱାସ କରେନି ବ୍ୟକ୍ତିଗତ ଭାବରେ। ଅମୃତ ବାବୁ, ଯେଉଁମାନେ ଆଇଏଏସ୍ ପ୍ରିପେୟାର କରୁଛନ୍ତି, ୟୁପିଏସସି ପ୍ରିପାରେସନ କରୁଛନ୍ତି, 1 2 3 କିଛି ସିମ୍ପଲ ଫର୍ମୁଲା ଦେଇଦେବେ କି? ଏଇ ଫର୍ମୁଲାର କିଛି ଅଲ୍ଟରନେଟିଭ ନାହିଁ, ଆପଣଙ୍କୁ ଏଇ ଫର୍ମୁଲା ଆପଣେଇବା ପାଇଁ ପଡ଼ିବ ଆଉ ତାପରେ ହିଁ ଆପଣ ୟୁପିଏସସି କ୍ୱାଲିଫାଏ କରିପାରିବେ।
ପ୍ରଥମ ତ ମୁଁ 100% ଆପଣଙ୍କ ସହିତ ସହମତ ଯେ ନିଜର ଷ୍ଟ୍ରାଟେଜି ନିଜେ କରିବାକୁ ପଡ଼େ। ଆପଣ ମିଡ଼ିଆରେ ଅଛନ୍ତି, ଆପଣଙ୍କ କହିବା ଶୈଳୀ, ଆପଣଙ୍କ କହିବାର ଢଙ୍ଗ ହେଇପାରେ ମୋ ଠାରୁ ବହୁତ ଭଲ। ଯଦି ମୁଁ ଟ୍ରାଏ କରିବି କି ମୁଁ ସେଇଟାକୁ ନିଜର ଷ୍ଟ୍ରେନ୍ଥ କରିବି, ହେଇପାରେ ମୁଁ ଫେଲ୍ କରିଯିବି। ମୋର କିଛି ଅନ୍ୟାନ୍ୟ ଷ୍ଟ୍ରେନ୍ଥ ଥାଇପାରେ। ବଟ୍ କିଛିଟା ବଟମ୍ ଲାଇନ୍ ଅଛି, କିଛିଟା ଫ୍ୟାକ୍ଟର ଅଛି ଯୋଉଟା ସମସ୍ତଙ୍କ ପାଇଁ କମନ୍। ମୁଁ ପ୍ରଥମ ଜିନିଷ, ହାର୍ଡ ୱାର୍କ is ଇନେଭିଟେବଲ୍। ପରିଶ୍ରମ ଆପଣଙ୍କୁ କରିବାକୁ ହିଁ। ଯୋଉଠି 6 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, ଯାହା ଭିତରେ 958 ଜଣ କୃତକାର୍ଯ୍ୟ ହେଉଛନ୍ତି, ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ସେକେଣ୍ଡ, ଆପଣଙ୍କୁ ନିଜ ପ୍ଲାନ୍ ନିଜେ ବନେଇବାକୁ ପଡ଼ିବ। ଅଲ୍ଟିମେଟଲି ପରୀକ୍ଷାଟା କ'ଣ? ଗୋଟେ ସିଭିଲ୍ ସର୍ଭେଣ୍ଟକୁ ସିଲେକ୍ଟ କରିବା ପାଇଁ। ଗୋଟେ ସିଭିଲ୍ ସର୍ଭେଣ୍ଟ କିଏ? ଯିଏ ଡିସିସନ୍ ନେବ କ୍ରୁସିଆଲ ସିଚୁଏସନରେ ସମାଜ ପାଇଁ। ତ ଯଦି ଆପଣଙ୍କୁ ସେଇ ଡିସିସନ୍ ନେବା ପାଇଁ ସିଲେକ୍ଟ କରାହେଉଛି, କିନ୍ତୁ ଆପଣ ନିଜର ପାଇଁ ନିଜେ ଡିସିସନ୍ ନେବାକୁ ପଛଉଛନ୍ତି, ତାହେଲେ ଆମେ କେମିତି ଆପଣଙ୍କୁ ସିଲେକ୍ଟ କରିବା? ଆଉ ତୃତୀୟ, always have a plan B. ଗୋଟେ ପ୍ଲାନ୍ ବି ନିର୍ଦ୍ଧାରଣ କରନ୍ତୁ, କାରଣ ଏ ଏକ୍ଜାମଟି ବହୁତ ଅନପ୍ରେଡିକ୍ଟେବଲ୍। ଆପଣ ବହୁତ ଟ୍ୟାଲେଣ୍ଟେଡ୍ ହେଇଥାଇ ପାରନ୍ତି, ଏ ଏକ୍ଜାମ ଆପଣଙ୍କୁ ସେ ବିଷୟରେ ଜଜ୍ କରେନି। ହେଇପାରେ ଆପଣଙ୍କ ସେଇ ବର୍ଷରେ କ୍ଲିୟର ନ ହେଇପାରେ। ପ୍ଲିଜ୍ ନିଜର ୟୁଥରେ ଗୋଟେ ପ୍ଲାନ୍ ବି ରଖନ୍ତୁ, ଯାହାଦ୍ୱାରା ଆପଣ ପିସ୍ ଅଫ୍ ମାଇଣ୍ଡ ସହିତ, ଶାନ୍ତି ସହିତ ଏକ୍ଜାମ ଲେଖିପାରିବେ ଏବଂ ସଫଳ ମଧ୍ୟ ହେଇପାରିବେ।
ଓକେ ଅମୃତ ବାବୁ, ଆପଣଙ୍କୁ କୁଆଡ଼େ ଭାଇବାରେ ପଚରା ଯାଇଥିଲା ଶ୍ରୀମନ୍ଦିର ସମ୍ପର୍କରେ। ଆପଣଙ୍କ ପୁରୀ ପିଲା ଆପଣ, ଆଉ ଶ୍ରୀମନ୍ଦିର ବିଷୟରେ କ'ଣ କ'ଣ ସବୁ ପଚାରିଥିଲେ ଆପଣଙ୍କୁ ଭାଇବାରେ ଆଉ ଆପଣ ଉତ୍ତର କ'ଣ ଦେଇଥିଲେ?
ଶ୍ରୀମନ୍ଦିରର ଆର୍କିଟେକ୍ଚର ବିଷୟରେ ମୋତେ ପଚରା ଯାଇଥିଲା ଯେ ଆମର ଯୋଉ କେତେଟି ଆମେ ଯୋଉଟାକୁ ମିଥ୍ ବୋଲି ଭାବିଥାଉ ଯେ ଆମର ଯୋଉ ଶ୍ରୀମନ୍ଦିରର ମେନ୍ ପିଲରଟା ଯୋଉଟା ଅଛି, ତାର ଛାଇ ଭୂମି ଉପରେ ପଡ଼େ ନାହିଁ, ବା ଆପଣ ଯଦି ଶ୍ରୀମନ୍ଦିରର ମେଘନାଦ ପାଚେରୀ ଡେଇଁଯିବେ, ଭିତରକୁ ଡେଇଁଯିବେ, ତାହେଲେ ଆପଣଙ୍କୁ ସମୁଦ୍ରର ଶବ୍ଦ ଶୁଣାଯାଏ ନାହିଁ, ପତାକା ଆପଣଙ୍କ ଗୋଟେ ଓଲଟା ଦିଶାରେ ଉଡ଼ିଥାଏ। ତ ଏସବୁର ବୈଜ୍ଞାନିକ କାରଣ କ'ଣ? ମିଥ୍ ତ ଆମେ ବୁଝିଲେ, ଆମେ ସଂସ୍କୃତି ବିଷୟରେ ଜାଣିଲେ, ତାହେଲେ ଆପଣ ଆମକୁ ଏହାର ବୈଜ୍ଞାନିକ କାରଣ ବୁଝାନ୍ତୁ। ତ ମୁଁ ତାଙ୍କୁ କିଛିଟି କାରଣ, ଏଇଟା ଯେହେତୁ ମୁଁ ପଢ଼ିକି ଯାଇଥିଲି, ମୁଁ କହିଥିଲି ଯେ ଯେମିତି ଆମର ଯୋଉ ଶ୍ରୀମନ୍ଦିରର ମେନ୍ ପିଲରଟା, ତାର ବେସ୍ ଟୁ ହାଇଟ୍ ରେସିଓଟା ଏତେ ଅଧିକ ଯେ ତାର ବେସ୍ଟା ଏତେ ଚଉଡ଼ା ଯେ ଉପରୁ ଯୋଉ ଛାଇଟା ପଡ଼େ ତାକୁ ବେସ୍ ଆବଜର୍ଭ କରିଦିଏ। ଏଇଟା ମୁଁ କିଛିଟା ପ୍ରିପେୟାର କରିପାରିଥିଲି। ଅବଭିୟସଲି ମୁଁ ସାଇନ୍ସର ଷ୍ଟୁଡେଣ୍ଟ ନୁହେଁ, ତ ତାଠୁ ବହୁତ ଡିଟେଲରେ ମୁଁ ଜାଣିନଥିଲି, ବଟ୍ ସେଇଟା କହିଥିଲି। ସିମିଲାରଲି ଫିଜିକ୍ସର କିଛିଟା ପ୍ରିନ୍ସିପଲ୍ ଯୋଉ ଦ୍ୱାରା ପତାକାଟା ଓଲଟା ଉଡ଼ିଥାଏ କୋଷ୍ଟାଲ ଏରିଆଜରେ ହାଇ ୱିଣ୍ଡ ସ୍ପିଡ୍ ଯୋଗୁଁ, ତ ସେ ବିଷୟରେ ବି ମୁଁ ତାଙ୍କୁ ଜଣାଇଥିଲି। ଆଉ ମୁଁ ଭାବୁଛି କି ସେଇଟା ସଠିକ ଉତ୍ତର ହେଇଥିବ, ଯୋଉଦ୍ୱାରା ସେମାନେ ମୋତେ ମାର୍କସ୍ ଦେଇଥିବେ।
ଆପଣ ପାଇପାରିଲେ ଏକ୍ଜାମ ଆଉ କ୍ୱାଲିଫାଏ କରିପାରିଲେ। ଅମୃତ ବାବୁ, ସମୟ ତ କମ୍ ରହିଛି, ଆପଣଙ୍କ ପାଖରେ ବି ସମୟ କମ୍ ରହିଛି। ଶେଷ ପ୍ରଶ୍ନ ଏଇଆ ପଚାରିବି, କାରଣ ମୁଁ ପ୍ରତିବର୍ଷ ଯେଉଁମାନେ କ୍ୱାଲିଫାଏ କରିଥାନ୍ତି ଏ ପ୍ରଶ୍ନ ପଚାରେ, କାରଣ ଅନେକ ଆଇଏଏସ୍ ଅଫିସରଙ୍କ ସହିତ ମୁଁ କଥା ହେଇଛି, ସମସ୍ତଙ୍କର ଇଚ୍ଛା ଥାଏ ଯେ ଆଇଏଏସ୍ ବନିଯିବା ପରେ ମୁଁ ଥରେ ନେତା ବନନ୍ତି ଏବଂ ଅନେକ ଆଇଏଏସ୍ ଅଫିସର ଏବେ ନେତା ହେବା ପାଇଁ ଆସୁଛନ୍ତି। ଆପଣ ଭବିଷ୍ୟତରେ ନେତା ହେବା ପାଇଁ ଚାହିଁବେ କି ନାହିଁ?
ସାର୍, ମୁଁ କହିବି ଯେ ମୋର ଇମିଡିଏଟ୍ ଆକ୍ସନ୍ ଆଇଟମ୍ ହେଉଛି ଯେ ମୋତେ ସର୍ଭିସ୍ ଆଲୋକେଟ୍ ହେବ ଆଉ ମୁଁ ସେଠି ଯାଇକି ଟ୍ରେନିଂ ନେବି ଆଉ ଯେଉଁ ବି ପୋଜିସନ୍ ମୋତେ ମିଳିବ, ମୁଁ ସେଥିରେ ବେଷ୍ଟ ୱେରେ ପବ୍ଲିକ ସର୍ଭିସ୍ କରିବି। ତାଠୁ ଫ୍ୟୁଚର ବିଷୟରେ ମୁଁ ଭାବିବାକୁ ଚାହେଁ ନାହିଁ, କାରଣ ତାଠୁ ଫ୍ୟୁଚର ବିଷୟରେ କୌଣସି ସ୍ଥିରତା ନାହିଁ। ତ ପଲିଟିକ୍ସ ବା ରାଜନୀତି ବିଷୟରେ ମୁଁ କେବେ ଭାବି ନାହିଁ ଏବେ ପର୍ଯ୍ୟନ୍ତ, ବଟ୍ ଆଶା କରିବି ଯେ ମୋର ଯେଉଁ ପୋଜିସନ୍ ମୋତେ ମିଳିବ ସର୍ଭିସ୍ ଥ୍ରୁରେ, ସେଥିରେ ମୁଁ ମୋର 110% ଦେବି।
ଓକେ, ଫିଲୋସଫିକାଲି ଆଉ ପଲିଟିକାଲି ଆପଣ ଗୋଟେ ବହୁତ ଭଲ ଉତ୍ତର ଦେଲେ ଅମୃତ ବାବୁ। ଧନ୍ୟବାଦ ଆପଣ ସମୟ ଦେଲେ। କମ ସମୟ ଭିତରେ ଆପଣଙ୍କର କଥାରୁ ଅନେକ କଥା ଲୋକ ଜାଣିଥିବେ, ଶୁଣିଥିବେ ଆଉ ବୁଝିଥିବେ। କଂଗ୍ରାଚୁଲେସନ୍ସ ଅମୃତ ବାବୁ, ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଇଥିବାରୁ।